ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଫେବୃଆରୀ ମାସ 1 ତାରିଖ। ଆଜି ମାଘ ମାସ କୃଷ୍ଣ ପକ୍ଷ ଅଛି, ଷଷ୍ଠୀ ତିଥି ଅଛି ଦିନ 2ଟା 9 ପର୍ଯ୍ୟନ୍ତ, ଗୁରୁବାର ଅଛି। ତୁଳା ରାଶି, କୁମ୍ଭ ରାଶି ଏ ଦୁଇଟି ରାଶିର ଆଜି ଘାତବାର ଅଛି। ପ୍ରତିକାର ସ୍ୱରୂପ ସକାଳୁ ଉଠି ଗାଧେଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ କାର୍ଯ୍ୟ ଆରମ୍ଭ କରନ୍ତୁ। ଯଦି ଆଜି କାହାର ମୃତ ହେଉଛି, ତାହେଲେ ଦିନ 2ଟା 9 ପରେ ହେଲେ ଗୋଟିଏ ପାଦ ଲାଗିବ, ପଶୁ ହାନିର ଯୋଗ ଅଛି। ପ୍ରତିକାର ସ୍ୱରୂପ ଆମେ ଅନ୍ନଦାନ କରିବା। ଆଜି ତାଳ ଆଉ ନିମ୍ବ ଖାଇବା ନିଷେଧ ଅଛି। ଷଷ୍ଠୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ, ବିବାହ, ପାଣିଗ୍ରହଣ, ବ୍ରତୋପନୟନ ଅଛି। ସକାଳକୁ ଅତି ସୁନ୍ଦର ଭାବରେ ପଜିଟିଭ ଆମେ ନେବା। ସବୁବେଳେ ଆମେ କହନ୍ତି ଆମେ ଭଗବାନଙ୍କୁ ଦେଉଛୁ, ଭଗବାନ କହିଲେ ତୁମେ ମୋତେ କ'ଣ ଦେବ? ମନେକର ମୁଁ ଗୋଟେ ଉଦାହରଣ ସ୍ୱରୂପ କହୁଛି ଆପଣଙ୍କୁ, ଆପଣ ମୋ ଘରକୁ ଆସିଛନ୍ତି। ମୋ ଘରକୁ ଆସି ସାରିଲା ପରେ ମୋର ଘର ଭିତରେ ଟଙ୍ଗା ହେଇଥିବା ଗୋଟେ ଜଗନ୍ନାଥଙ୍କ ଫଟୋଟି ତାକୁ ମୋ ଘରୁ ଖୋଲିକିରି ମୋତେ ଦେବେ, କହିବେ ଏଇଟା ଆମେ ଆପଣଙ୍କ ପାଇଁ ଗିଫ୍ଟ ଆଣିଛୁ। ମୁଁ ଖୁସି ହେବି କି? ଏଇଟା ତ ମୋର ଥିଲା, ମୋତେ ଦେଇକିରି କ'ଣ କହୁଛନ୍ତି? ପ୍ରଭୁ ମଧ୍ୟ ସେଇ କଥା କହୁଛନ୍ତି, ଏ ସାରା ଜଗତର ମାଲିକ ହେଉଛି ମୁଁ। ତୁମେ ଯେତେବେଳେ ବିଶେଷ କରି ମୋ ପାଖକୁ ଫୁଲ ଆଣୁଛ, ଧୂପ ଆଣୁଛ, ଦୀପ ଆଣୁଛ, ଭୋଗ ଆଣୁଛ, ଯାହା କିଛି ଆଣୁଛ, ଇଏ ଫୁଲ ବି ମୋ ଦୟାରେ ଫୁଟିଛି, ଏ ଯେଉଁ ଫଳ ମୁଁ ହିଁ ସେ ଗଛରେ ଫଳେଇଛି। ସବୁଠୁ ବଡ଼ କଥା ହେଲା ଯେତେବେଳେ ଲୋକ ଆସନ୍ତି ଖଡ଼ଖଡ଼ିଆ 500 ଟଙ୍କିଆ ନୋଟ ପକେଟରୁ କାଢ଼ିକିରି ପୁରା ଏମିତି ଭଗବାନଙ୍କ ପାଖରେ ଏମିତି ବୁଲେଇ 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 ଥାଳିରେ ଥୋଇ ଦିଅନ୍ତି। ଭଗବାନ କହିଲେ ଦେଖ ହାଲୋଜିନିକି ଡିବିରି ମୋ ପାଖରେ ପରା, ଇଏ ଧନର ଯିଏ ଅଧିଷ୍ଠାତ୍ରୀ ଦେବୀ ମୋ ପାଖରେ ଠିଆ ହେଇଛନ୍ତି ମା ଲକ୍ଷ୍ମୀ, ତାଙ୍କ ଦୟାରୁ ତୁମ ପାଖକୁ ପଇସା ଯାଇଛି, ପୁଣି ମୋତେ ହମାରି ବିଲେଇ ହମକୁ ମିଆଉଁ, ଅର୍ଥାତ୍ ତୁମେ ମୋରି ଜିନିଷ ଆଣିକିରି ମୋତେ ଦେଇକିରି କହୁଛ କ'ଣ ନା ତୁମେ ଦାନୀ। ଇଏ ଜଗତରେ ଯାହା ଦେଖୁଛ ସବୁ ହିଁ ମୋରି, ତାହେଲେ ତୁମେ ମୋତେ ଦବ କ'ଣ? ସତରେ ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କୁ କ'ଣ ଦେଇପାରିବା? ଆମର କ'ଣ ସେତିକି ସସାହସ ଅଛି? ଆଜି ପାଚିଆଇ ଫୁଲ ତୋଳି ଆଣିଲା ପରେ କାଲି ଆଉ ଫୁଲ ମନା କରେନି ଯେ ମୁଁ ଆଉ ଫୁଟିବିନି, କି ଗଛ କୁହେନି ମୁଁ ଆଉ ଦେବିନି। ଭଗବାନ କହିଲେ ମୁଁ ପୁଣି ଫୁଟେଇବି। ଫଳ ତୋଳି ଆଣି ସାରିଲା ପରେ ସେ ଗଛରେ ଆଉ ଥରେ ବି ଫଳ ଫଳିବ। ଇଏ ଦୁନିଆରେ ଯାହା କିଛି ଦେଖୁଛ ସବୁ ହେଉଛି ଇଏ ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଛୋଟ କୀଟରୁ ନେଇକିରି ବଡ଼ ବଡ଼ ଜୀବ ପର୍ଯ୍ୟନ୍ତ ସମସ୍ତଙ୍କର ଭରଣ ପୋଷଣ ଆଚ୍ଛାଦନ ଇଏ ସବୁକିଛି ଦାୟିତ୍ୱ ମୋର ଯିଏ ଧନର ଅଧିଷ୍ଠାତ୍ରୀ ଦେବୀଙ୍କ ସହିତ ପାଳନକର୍ତ୍ତା ମୁଁ ନିଜେ ସବୁ କରୁଛି। ସତ କଥା ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କୁ କ'ଣ ଦେବା? ଆମେ କିଛି ଦେଇପାରିବାନି। କେବଳ ସକାଳୁ ଉଠିଲେ ମୁଣ୍ଡ ନୁଆଇକିରି ଟିକେ ଭଗବାନଙ୍କୁ ପ୍ରଣାମ କରନ୍ତୁ, ମୁଣ୍ଡଟାକୁ ଟିକେ ଝୁକାନ୍ତୁ, ଭଗବାନଙ୍କ ଚରଣ ତଳେ ଟିକେ ନଇଁ ପଡ଼ନ୍ତୁ। ପ୍ରଭୁ, ଇଏ ମୋ ଭିତରେ ଥିବା ଅହଙ୍କାରକୁ, ମୋ ଭିତରେ ଥିବା ଗର୍ବକୁ, ମୋ ଭିତରେ ଥିବା ଅଭିମାନକୁ ଯେଉଁ ମୁଁ ଭାବୁଛି ମୁଁ ଦେଉଛି, ଏଟାକୁ ଟିକେ ମୋ ପାଖରୁ କାଟିଦିଅ। ଭଗବାନଙ୍କୁ ଏତିକି କହି ଯଦି ଆମେ କେବଳ ପ୍ରଣାମ କରିବା ତାହେଲେ ଭଗବାନ ସ୍ୱୀକାର କରିବେ। ଆଉ ଆମେ ଭଗବାନଙ୍କୁ ଏତେ ବଡ଼ ମହାନ ସତ୍ତାଙ୍କୁ ଆମେ କ'ଣ ଦେଇପାରିବା? ଆମେ କିଛି ଦେଇପାରିବାନି। ଯେତେ ଲୋକଙ୍କ ପାଖରେ ଏଇ ମାନ ଅଭିମାନ ଅଛି ଯେ ଆମେ ଦେବା, ଆମେ କିଛି ଦେଇପାରିବା ନାହିଁ, କେବଳ ଭାବ ହିଁ ଦେବା।